ପୁରୀ ଜିଲ୍ଲା ଗୋ ବ୍ଲକର ପ୍ରସିଦ୍ଧ ବାବା ବାଲି କପିଳେଶ୍ୱର ପୀଠରେ ଜାଗର ଯାତ୍ରାକୁ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଖବର କଳିଙ୍ଗ ଟିଭିରେ ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗିଛି। ଗୋପ ତହସିଲଦାରଙ୍କ ଅଧ୍ୟକ୍ଷତାରେ ତରବରିଆ ଭାବରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ନିମାପଡ଼ା ଏସ୍ଡିପିଓ ଏବଂ ରାମଚଣ୍ଡୀ ସାମୁଦ୍ରିକ ଥାନା ଅଧିକାରୀଙ୍କ ସମେତ 12 ସୁରକ୍ଷା ସମିତି ସଭ୍ୟ ଯୋଗ ଦେଇଥିଲେ। ବୈଠକରେ ସମ୍ପର୍କ ଖବର ପାଇନଥିବାରୁ ମନ୍ଦିର ସେବାୟତ ଯୋଗ ଦେଇପାରିନଥିଲେ। ଯାତ୍ରା ପାଇଁ ପରିମଳ, ଲାଇଟ୍, ବ୍ୟାରିକେଡ୍, ପିଇବା ପାଣିର ବ୍ୟବସ୍ଥା କରାଯିବ। ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ଚତୁଃପାର୍ଶ୍ୱରେ କୌଣସି ଦୋକାନ ବଜାର କରାଯିବ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 6 ଜଣ ଆଇଆଇସି, 10 ଜଣ ଏଏସ୍ଆଇ ଏବଂ 10ରୁ 12 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଆସନ୍ତା 6 ତାରିଖରେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବ।
ଯେହେତୁ ଏଇଟା ଏଇ ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଜାଗର ମେଳା କହିଲେ ଭୁଲ ହେବ ନାହିଁ। ଏଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ଏବଂ ସମସ୍ତଙ୍କର ସହଯୋଗ ରହିଲେ ଆମେ ଟ୍ରାଫିକ୍ ନିୟନ୍ତ୍ରଣ, ଭକ୍ତମାନଙ୍କୁ କେମିତି ଯିବା ଆସିବା ସୁବିଧା, ସେମାନଙ୍କର ପାନୀୟ ଜଳ, ରହିବା ଖାଇବାର ଯେଉଁ ବ୍ୟବସ୍ଥା ଏସବୁ କରିବୁ। ମୋର ବିଶ୍ୱାସ ସ୍ଥାନୀୟ ଲୋକମାନଙ୍କର, ଏଇ କମିଟି ସଦସ୍ୟମାନଙ୍କର, ସ୍ୱେଚ୍ଛାସେବୀଙ୍କର, ଆମର ପ୍ରଶାସନର ବିଭିନ୍ନ ଅଙ୍ଗ ଯେଉଁମାନେ ରହିଲେ, ଆପଣମାନେ ଯେଉଁମାନେ ସବୁ ରହିଲେ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କର ସହଯୋଗ ରହିଲେ ଏହା ନିଶ୍ଚିତ ଭାବେ ଶୃଙ୍ଖଳିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଅତ୍ୟନ୍ତ ସଫଳତାର ସହିତ ସମାପନ ହେବ।
ଗତ ବର୍ଷ ଯେମିତି ଆଇନ ଶୃଙ୍ଖଳା ରଖାଯାଇଥିଲା, ଯେମିତି ଆରେଞ୍ଜମେଣ୍ଟ ହେଇଥିଲା, ସେଇ ଟାଇପ୍ର ଆରେଞ୍ଜମେଣ୍ଟ ଆମେ କରିବୁ ନିହାତି ଭାବରେ। ଯେହେତୁ ଏଠି ଲକ୍ଷାଧିକ ଲୋକ ହେଉଛନ୍ତି, ତେଣୁ ସେଇ ଟାଇପ୍ର ଆମେ ଆରେଞ୍ଜମେଣ୍ଟ କରାଯିବ। ଗତ ଥର ଯେତିକି ଫୋର୍ସ ଡିପ୍ଲୟମେଣ୍ଟ ହେଇଥିଲା, ଏଥର ନିଶ୍ଚୟ ଭାବରେ ଅଧିକ ଫୋର୍ସ ଡିପ୍ଲୟମେଣ୍ଟ ହେବ ଆଉ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଇ ଯାତ୍ରାକୁ ସମାପନ କରିବୁ ବୋଲି ବିଶ୍ୱାସ।